ଅନଲାଇନରେ ମୋବାଇଲ ଅର୍ଡର କରିଥିଲେ, ହେଲେ ମୋବାଇଲ ବଦଳରେ ମିଳିଲା ଇଟା ଖଣ୍ଡ। ଭଲ ଭାବେ ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟକୁ। ଅନଲାଇନରେ ଅର୍ଡର କରିଥିବା ମୋବାଇଲର ବକ୍ସ ମିଳିଲା, ଆଉ ମୋବାଇଲ ବକ୍ସକୁ କିଛି ଯୁବକ ଖୋଲିଛନ୍ତି। କିନ୍ତୁ ବକ୍ସ ଖୋଲିଲା ବେଳକୁ ଇଟା ଖଣ୍ଡ ଦେଖି ସମସ୍ତେ ଚମକି ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ଦିଗମ୍ବର ମେହେରଙ୍କ ଦୋକାନର ଦୃଶ୍ୟ। ତାଙ୍କ ନାଁରେ ଏକ ପାର୍ସଲ ଆସିଥିଲା। ସେ 9500 ଟଙ୍କାର ଏକ ପୋକୋ C31 ମୋବାଇଲ ଫ୍ଲିପକାର୍ଟରୁ ଅନଲାଇନ୍ ଅର୍ଡର କରିଥିଲେ। ହେଲେ ମୋବାଇଲ ବଦଳରେ ଆସିଛି ଏ ଇଟା ଖଣ୍ଡ, ଯାହା ଦେଖି ଏବେ ସମସ୍ତଙ୍କ ହୋସ୍ ଉଡ଼ିଯାଇଛି। ତେବେ ଫ୍ଲିପକାର୍ଟ ଭଳି ଏକ ସାଇଟ୍, ଯେଉଁଠୁ ପ୍ରତିଦିନ ଲୋକମାନେ ଲକ୍ଷ ଲକ୍ଷ ଟଙ୍କାର ଅର୍ଡର ଦେଇଥାନ୍ତି, ସେମାନଙ୍କୁ ନିଶ୍ଚୟ ଖବର ଚମକାଇ ଦେବ। ଏ ଘଟଣା ନେଇ ସେ ଫ୍ଲିପକାର୍ଟ ଉପଭୋକ୍ତା ସହାୟକ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନେ ନିକଟସ୍ଥ ଥାନାରେ ଏକ ମାମଲା ରୁଜୁ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଖଡ଼ିଆଳ ଥାନାରେ ଖବର ଦେଇଥିବା ସୂଚନା ମିଳିଥିବା ବେଳେ ଆଗକୁ ଏ ଘଟଣାରେ କ'ଣ ତଦନ୍ତ ହେଉଛି ଏବଂ ଫ୍ଲିପକାର୍ଟ କର୍ତ୍ତୃପକ୍ଷ ଏଥିପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।